ବନ୍ଧୁ ହେବ ତ ଏମିତି, ଚହଲ ଜିତନ୍ତୁ ବୋଲି କହି ଚର୍ଚ୍ଚାରେ କୁଲଦୀପ। ଚଳିତ ବର୍ଷ ଟି-20 କ୍ରିକେଟର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ଆଇସିସି ଟି-20 ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି। ଏବେ ଆଇପିଏଲ୍ ଚାଲିଥିଲା ବେଳେ ସମସ୍ତ ଦେଶର ନଜର ନିଜ ନିଜ ଖେଳାଳିଙ୍କ ଉପରେ ରହିଛି। ଏହି କ୍ରମରେ ଭାରତ କ୍ରିକେଟ ଟିମ୍ର ସ୍ଥାନ ପାଇବା ଲାଗି ପ୍ରତିଯୋଗିତା ତୀବ୍ର ହୋଇଛି। ଏହି ଦୌଡ଼ରେ ସ୍ପିନର କୁଲଦୀପ ଏବଂ ୟୁଜବେନ୍ଦ୍ର ଚହଲ ଯୋଡ଼ି ନିଶ୍ଚିତ ଭାବରେ ଦଳରେ ସାମିଲ ହେବେ ବୋଲି ଆଶା କରାଯାଉଛି। ଏକ ସମୟ ଥିଲା, କୁଲଦୀପ ଏବଂ ଚହଲଙ୍କ ଯୋଡ଼ି ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଉଲ୍ଲେଖନୀୟ ପ୍ରଦର୍ଶନ କରୁଥିଲେ। ଏନେଇ ଏହି ଯୋଡ଼ିକୁ କୁଲଚା ନାମରେ ଦିଆଯାଇଥିଲା। ହେଲେ ଖରାପ ପ୍ରଦର୍ଶନ ଯୋଗୁଁ ସେମାନଙ୍କୁ ଦଳରୁ ବାହାର ହୋଇଥିଲେ। ହେଲେ ନିଜର ନିଷ୍ଠା ବଳରେ ସେମାନେ ପୁଣି ଥରେ ନିଜକୁ ପ୍ରମାଣିତ କରିଛନ୍ତି। ଆଇପିଏଲ୍ 2022ରେ ଦୁଇ ଖେଳାଳି ଭଲ ପ୍ରଦର୍ଶନ କରୁଛନ୍ତି। ଏଯାଏ ଟୁର୍ଣ୍ଣାମେଣ୍ଟରେ ସେମାନେ ସର୍ବାଧିକ ୱିକେଟ୍ ନେଇଥିବାର ବୋଲିଂ ତାଲିକାରେ ଶୀର୍ଷରେ ଅଛନ୍ତି। ଚହଲ 8ଟି ମ୍ୟାଚ୍ରେ 8 ୱିକେଟ୍ ନେଇଥିବା ବେଳେ କୁଲଦୀପ 8ଟି ମ୍ୟାଚ୍ରେ 17 ୱିକେଟ୍ ନେଇ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ବାସ୍ତବରେ ଦେଖାଗଲେ ଚହଲ ଓ କୁଲଦୀପ ପରସ୍ପର ବନ୍ଧୁ। ଆଇପିଏଲ୍ରେ ସେମାନଙ୍କ ବନ୍ଧୁତ୍ୱ ଏକ ଝଲକ ଦେଖିବାକୁ ମିଳିଛି। ଗୁରୁବାରରେ କୋଲକାତା ବିପକ୍ଷରେ ଦିଲ୍ଲୀ ଜିତିବା ବେଳେ କୁଲଦୀପଙ୍କୁ ମ୍ୟାନ୍ ଅଫ୍ the match ମିଳିଥିଲା। ସେତେବେଳେ ପର୍ପଲ କ୍ୟାପ୍ର ଦୌଡ଼କୁ ନେଇ ତାଙ୍କୁ ପ୍ରଶ୍ନ କରାଯାଇଥିଲା। ଏହା ଜବାବରେ କୁଲଦୀପ କହିଥିଲେ, ସେ ମୋ ବଡ଼ ଭାଇ ପରି। ମୁଁ ଚାହୁଁଛି ଚହଲ ହିଁ ପର୍ପଲ କ୍ୟାପ୍ର ବିଜେତା ହୁଅନ୍ତୁ। କାରଣ ବିଗତ 4 ବର୍ଷ ମଧ୍ୟରେ ସେ ଦମଦାର ବୋଲିଂ ପ୍ରଦର୍ଶନ କରିଆସୁଛନ୍ତି। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।